ହାଏ, ମୁଁ ସୁଶାନ୍ତ। ଆଜି ଯେକୌଣସି ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବାର ଟ୍ରିକ୍ସ କହିବି ଏବଂ ବହୁତ ସହଜ ମଧ୍ୟ, ବହୁତ ସ୍ପିଡ଼ରେ କରିପାରିବେ, ଏକଦମ ସୁପରଫାଷ୍ଟ ଟ୍ରେନ୍ ଭଳିଆ କରିପାରିବେ। ଦେଖନ୍ତୁ, ଯେତେବେଳେ ବି ଆପଣ ସ୍କୋୟାର ନିର୍ଣ୍ଣୟ କରନ୍ତି, ସେତେବେଳେ ଆପଣ କ'ଣ ଭାବନ୍ତି ଯେ ଏକକ ସ୍ଥାନରେ ଶୂନ ଥାନ୍ତା କି ଆମକୁ ଗୁଣନ କରିବା ପାଇଁ ସହଜ ହେଇଥାନ୍ତା। ମୁଁ ମଧ୍ୟ ସେହିପରି ଭାବୁଥିଲି, ଆଉ ସେଇଥିପାଇଁ ସେହିପରି ଟ୍ରିକ୍ସ ନେଇ ଆସିଛି, ଏକଦମ ସୁପରଫାଷ୍ଟ ପରି କରିବେ। ଦେଖନ୍ତୁ, ପ୍ରଥମେ ଗୋଟିଏ ଛୋଟ ସଂଖ୍ୟାଟେ ଉଦାହରଣରେ ଆପଣମାନଙ୍କୁ ବୁଝାଉଛି, ତାପରେ ଭଲସେ ବୁଝିଯିବେ। 27ର ବର୍ଗ ଯଦି କହିଛି, 27ର ବର୍ଗ ଅର୍ଥାତ୍ କ'ଣ? 27 ଗୁଣନ 27। ତେବେ ଦେଖନ୍ତୁ, ଏଠାରେ କ'ଣ କରିବା? ଏପରି 27ର ପାଖାପାଖି ସଂଖ୍ୟା ନିଅନ୍ତୁ ଯାହାକି ଏକକ ସ୍ଥାନରେ ଶୂନ ଥିବ। ତେବେ ଏକକ ସ୍ଥାନରେ ଶୂନ କାହାର ଅଛି? 30। 30 ହେବା ପାଇଁ 27ରେ କେତେ ଯୋଗ କରିବା ପାଇଁ ପଡ଼ିବ? 3। 3 ଏପଟେ ଲେଖିଦିଅନ୍ତୁ, 3। 3 ଯଦି ଏଠାରେ ଯୋଗ କଲେ, ତେବେ ଦ୍ୱିତୀୟ ସଂଖ୍ୟାରେ 3 ବିୟୋଗ କରିଦିଅନ୍ତୁ, କେତେ ହେଇଯିବ? 24। ଏବେ ଗୁଣନ କରିଦିଅନ୍ତୁ, 24 ତିରି 72 ହେଇଗଲା 720। ତାପରେ ଯାହା ଯୋଗ କରିଥିଲେ ବା ବିୟୋଗ କରିଥିଲେ ତାର ବର୍ଗ ନିର୍ଣ୍ଣୟ କରନ୍ତୁ, କେତେ? 9। 9 ଯୋଗ କରିଦିଅନ୍ତୁ, ହେଇଗଲା 729। ଏବେ ବୁଝିଗଲେ? ତାପରେ ଆହୁରି ସ୍ପିଡ଼ ହେବ, ଏକଦମ ବୁଲେଟ୍ ଟ୍ରେନ୍ ଭଳିଆ ସ୍ପିଡ଼ ହେବ। ଦେଖନ୍ତୁ, ଯେକୌଣସି ସଂଖ୍ୟା ନିଅନ୍ତୁ, ମୁଁ ଯଦି କହିବି ଏବେ କେତେ ନା 46, 46ର ବର୍ଗ ନିର୍ଣ୍ଣୟ କରିବେ। 46ର ବର୍ଗ 50, ଏହାର ପାଖାପାଖି ସଂଖ୍ୟା କିଏ? 50, ଯାହାର ଏକକ ସ୍ଥାନରେ ଶୂନ ରହିଛି। ତେଣୁକରି 50 ଯଦି ଏଠାରେ 4 ଯୋଗ କଲି, ଏଠାରେ 4 ବିୟୋଗ କରିବି, ହେଇଯିବ କେତେ? 42। ଦେଖନ୍ତୁ, 42 ପଞ୍ଚାଙ୍ଗ କେତେ? 42 ପଞ୍ଚାଙ୍ଗ 210, 210, ତାପରେ ଗୋଟିଏ ଶୂନ। ମୁଁ କହିଦେଇଛି, ଯେତେବେଳେ ବି ଯୁଗ୍ମ ସଂଖ୍ୟା ସହିତ 5 ଗୁଣନ କଲେ କିପରି ଟ୍ରିକ୍ସରେ ଜଲ୍ଦି କରିପାରିବେ, ତାହା ମଧ୍ୟ ମୁଁ କହିଦେଇଛି ଏହା ପୂର୍ବ ଭିଡ଼ିଓରେ, ତେଣୁକରି ଯାଇକି ସେଠାରେ ଦେଖନ୍ତୁ। ହେଇଗଲା 2100। ତାପରେ ମୁଁ ଏଠାରେ କ'ଣ କରିଥିଲି ନା 4 ଯୋଗ କରିଥିଲି, ତେଣୁକରି 4ର ବର୍ଗ କେତେ ନା 16। 16 ହେଇଗଲା। ଏବେ 2116 ହେଇଗଲା ଆନ୍ସାର୍। ଦେଖନ୍ତୁ, ଏକଦମ ଫଟାଫଟ, ଏକଦମ ସୁପରଫାଷ୍ଟ, ଏକଦମ ବୁଲେଟ୍ ଟ୍ରେନ୍। ଦେଖନ୍ତୁ, ଆଉ ଗୋଟିଏ ସଂଖ୍ୟା ନେଇ ଦେଖିବା। 98ର ସ୍କୋୟାର ଯଦି କହିଛି, ଅର୍ଥାତ୍ 98 ଇଣ୍ଟୁ 98। ଦେଖନ୍ତୁ, ଏଠାରେ କ'ଣ କରିବେ? 100, 100 ହେବା ପାଇଁ 2 ଯୋଗ କରିବେ, ତେଣୁକରି 100, ଏଠାରେ 2 ବିୟୋଗ କରନ୍ତୁ, ହେଇଗଲା 96। ତେବେ 96000 ହେଇଗଲା ଗୁଣ। ତାପରେ କ'ଣ କରିବେ ନା ଏହି 2ର ବର୍ଗ, 2ର ବର୍ଗ କେତେ? 4, ଯୋଗ କରିଦିଅନ୍ତୁ, ହେଇଗଲା 9604। ଏନ୍ସାର୍ ଏକଦମ 1 ସେକେଣ୍ଡ 2 ସେକେଣ୍ଡରେ ହେଇଯିବ, ଏକଦମ ବୁଲେଟ୍ ଟ୍ରେନ୍। ଏହିପରି ଯେକୌଣସି ସଂଖ୍ୟା ନେଇ ଦେଖନ୍ତୁ, ଏହିପରି ଟ୍ରିକ୍ସରେ କରିଲେ କରିପାରିବେ, ଏକଦମ ବୁଲେଟ୍ ଟ୍ରେନ୍ ଭଳି ସ୍ପିଡ଼ରେ କରିପାରିବେ। ତେଣୁକରି ପ୍ରାକ୍ଟିସ୍ କରନ୍ତୁ। ଏହିପରି ଯେକୌଣସି ସଂଖ୍ୟା ନିଅନ୍ତୁ ଏବଂ ଏହିପରି କରନ୍ତୁ ଟ୍ରିକ୍ସରେ, ଏକଦମ ସୁପରଫାଷ୍ଟ, ଏକଦମ ବୁଲେଟ୍ ଟ୍ରେନ୍ ପରି ସ୍ପିଡ଼ରେ କରିପାରିବେ। ଏବେ ମୁଁ ମୋର କାର୍ଯ୍ୟ କରିଦେଇଛି, ମୁଁ ଆପଣମାନଙ୍କୁ ଟ୍ରିକ୍ସ କହିଦେଇଛି। ଏବେ ଆପଣଙ୍କ କାର୍ଯ୍ୟ କ'ଣ ନା ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବା, ଲାଇକ୍ କରିବା ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।